ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆପଣମାନଙ୍କ ପାଇଁ ଅମୃତ ବାଣୀରେ କିଛି ଆପଣମାନଙ୍କ ପାଇଁ ସନ୍ଧାନ ରଖିବି, ଯାହାକୁ ଆପଣମାନଙ୍କର ଜୀବନରେ ଉତାରି ଗୋଟିଏ ସୁନ୍ଦର ଜୀବନର ନିର୍ମାଣ କରିପାରିବେ। ତେଣୁ ଆଜି କଥା ରଖିବା, ଆପଣମାନେ ଏ କଥାକୁ ନିହାତି ମାନିବେ। କଷ୍ଟ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ପ୍ରଭୁଙ୍କ ମନ୍ଦିର ହେଉଛି ହୃଦୟ, ଆଉ ଏଇ ହୃଦୟରେ କାହାକୁ ବି କଷ୍ଟ ହେଲା ଭଳି କେବେ ବି କିଛି କଥା କୁହନ୍ତୁ ନାହିଁ। ତ ଆଜିର ବାଣୀ ଭିତରେ ଆପଣମାନଙ୍କୁ କଥା ରଖିବି। ସେଦିନ କାକୁଡ଼ିଟି ମଣିଷର ଏତେ ଉପକାରରେ ଆସେ, ଜଳୀୟ ଅଂଶ ବୃଦ୍ଧି କରିବାରେ ଯଦି କେଉଁ ପରିବାରର ଶକ୍ତି ଥାଏ, ତାହା ହେଉଛି ଗୋଟେ କାକୁଡ଼ି। ତାକୁ ଆପଣମାନେ ବିଚାର କରିବେ, ସେ କାକୁଡ଼ିକୁ ଖାଇଲା ବେଳେ ମଣିଷ ତାକୁ କ'ଣ କରନ୍ତି ନା, ତା ମୁଣ୍ଡକୁ କାଟିଦେବେ, ତାକୁ ଚାରିଫାଡ଼ା କରିବେ, ତା ଭିତରେ ଲୁଣ ପୁରେଇବେ, ଦାଗ ପୁରେଇବେ। ଇଏ ହେଉଛି କାକୁଡ଼ିର ଜୀବନ। ଅର୍ଥାତ୍ ମଣିଷକୁ ଏତେ ଉପକାରରେ ଆସୁଥିବା ଯେଉଁ କାକୁଡ଼ି, ତାକୁ ଏମିତି କଲବଲ ପାଇଁ କରାଯାଏ। ଉତ୍ତରରେ ଆସିବ, କାକୁଡ଼ିର ସବୁ ଠିକ୍, କେବଳ ମୁହଁଟା କେବଳ ପିତା ଥିଲା। ତେଣୁ ଯେତେ ପାରିବେ ଅନ୍ୟକୁ ମିଠା କଥା କହିବେ। ଆଉ କଳିଯୁଗର କରାଳ ଗତିରେ ଏବେ ଘରେ ଘରେ ଡାଇବେଟିସ୍, ସେଥିପାଇଁ ମଣିଷ ମିଠାକୁ ଡରୁଛି, ସୁଇଷ୍ଟ ଲାଡ଼ୁକୁ ଅନେଇବାକୁ ବି ଚାହୁଁନି। ମିଠା ତ ଖାଉନାହାନ୍ତି ଖାଉନାହାନ୍ତି, ଦୁଇ ପଦ ମିଠା ବି କାହାକୁ କଥା କହୁନାହାନ୍ତି। ସେଥିପାଇଁ ଆପଣମାନେ ବିଚାର କରିବେ, ଅମୃତ ବିନୟ ବଚନ କହି ତୋଷିବା ଜନମ। ତେଣୁ ଅମୃତ ବିନୟ ବଚନ ହେବା ଦରକାର। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ମୁଁ। ତେଣୁ ତା ସହିତ ଜୀବନ ଭିତରେ ଜୀବନ ବଦଳି ଯାଇଛି ଆମର। ଦିନ ଥିଲା ଆମ ଘରେ ଆମେ ଦୁଆର ମୁହଁରେ ଲେଖୁଥିଲେ ଅତିଥି ଦେବ ଭବ, କିନ୍ତୁ ସମୟ ଆସିଲା ବଦଳିଗଲା ସମୟ। ତାପରେ ସ୍ୱାଗତ, ତାପରେ welcome, ଏବେ କୁକୁର ପ୍ରତି ସାବଧାନ। ଆମେ ଏଇ ଅବସ୍ଥାରେ ଆସି ପହଞ୍ଚି ଯାଇଛେ। ତେଣୁ ଆମକୁ ବଦଳିବାକୁ ପଡ଼େ। ଯାଘରୁ ଅତିଥି ବାହୁଡ଼ିଏ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଅତିଥିଙ୍କୁ ସମ୍ମାନ ଦେବା, ଶ୍ରଦ୍ଧା କରିବା, ଭଲ ପାଇବା। କିନ୍ତୁ ବେଳେବେଳେ ଦେଖାଯାଏ ଯେଉଁ ଗେଟ୍ରେ ଲେଖା ହେଇଥାଏ କୁକୁର ପ୍ରତି ସାବଧାନ, ଡାଉଟ୍ ତ ସେତେବେଳେ ହୁଏ ଏ ଘରେ ମଣିଷ ରହୁଛନ୍ତି ନା କୁକୁର ରହୁଛନ୍ତି। ଆମେ ସ୍ୱଭାବକୁ ଏମିତି ବଦଳେଇ ଦେଇଛେ, ଆଉ ଯେଉଁ ସ୍ୱଭାବ ଭିତରେ ସ୍ୱାଭିମାନ ନାହିଁ। ତେଣୁ ଆପଣମାନଙ୍କୁ ନିବେଦନ କରିବି, ଆଗ କୁହାଯାଏ ସର ଧନୁରୁ ସର ଖସିଗଲା ପରେ ପୁନର୍ବାର ଆସେ ନା। ତେଣୁ ଏ ଜିଭା ଯଦି ଖସିଯାଏ ଭୁଲ ହିଁ ଭୁଲ ହେଇଯିବ। ତେଣୁ ଆପଣମାନେ ବିଚାର କରିବେ, ଜୀବନକୁ ସଂଯତ କରିବେ ଆଉ ଜିଭକୁ ବି ସଂଯତ କରିବେ, ଆଉ କାହାକୁ ହୃଦୟରେ କଷ୍ଟ ଦେଲା ଭଳି କେବେ କିଛି କଥା କହିବେନି। ତେଣୁ ଶାସ୍ତ୍ରକାରମାନେ ଅନେକ କଥା କହିଛନ୍ତି। ତେଣୁ କଳିଯୁଗ ଭିତରେ ଯେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାଣୀ ମନେ ପଡ଼ିଯାଏ, ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି ଏ କଳିଯୁଗର କରାଳ ମଦ୍ୟପାନ କରି ଟୋକାଇ ମାତିବେ, ଥୁକେ ହେବେ ହଣାହଣି, ଆଉ ସ୍ୱାର୍ଥ ସରିଗଲେ ପାଦେ ଫୋପାଡ଼ିବେ, କଟୁତା କହିବେ ବାଣୀ। ମହାପୁରୁଷ ସେଦିନ ଅଚ୍ୟୁତାନନ୍ଦ ଏଇ କଥାକୁ ଲେଖିଥିଲେ। ଆଉ ଆଜି ଦେଖନ୍ତୁ, ମଣିଷର ଯଦି ସ୍ୱାର୍ଥ ସରିଯାଏ, ମଣିଷ ମଣିଷକୁ ଆଡ଼େଇ ଦିଏ। ତେଣୁ ଆମେ ସ୍ୱାର୍ଥପର ହେବାନି, ବରଂ ଆମ ଜୀବନ ଭିତରେ ଆମେ ପରମା
ଆଖି ଥିବା ଯାଏ।